କ'ଣ ଡାକ୍ତରମାନେ କଣ ଓଡ଼ିଶାର? ଆମେ କ'ଣ ବାଂଲାଦେଶରୁ ପଳେଇ ଆସିଛୁ କି ଆଜ୍ଞା? ଆଜ୍ଞା, ସେମାନେ ବଡ଼ ବଡ଼ିଆ ବୋଲି ତାଙ୍କୁ ଡାକିକି ଆପଣମାନେ ସମାଧାନ କରିଦେଲେ, କାହିଁକିନା ତା ଦ୍ୱାରା ଅଚଳ ଅବସ୍ଥା ଆସିଯିବ। ଆଜ୍ଞା, ଦୁଃଖର କଥା, ସେବା ଦଉଥିବା ବ୍ୟକ୍ତିତ୍ୱ ଆଜି ସେବା ପାଇଁ ନିଜେ ରାଜରାସ୍ତାରେ ସରକାରଙ୍କ ଦ୍ୱାରରେ ବସିଛି। ଆଜି ଜଣେ ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ କାହିଁକି ଚୁପ୍ ମୁଁ ଜାଣିନି। ଯଦି ତାଙ୍କର କିଏ ସମ୍ପର୍କୀୟ ଏଠି ବସିଥାନ୍ତା, ଯଦି ସିଏ ନିଜ ସନ୍ତାନର ମୂଲ୍ୟ କିଛି ବୁଝିଥାନ୍ତେ, ତାହେଲେ ଏଠି ଶହ ଶହ ସନ୍ତାନ ମାନେ ରାଜରାସ୍ତାରେ ପଡ଼ିଛନ୍ତି। ଆମେ ସମୂହ ଆଜିଠୁ ବିଜେପି ହେଲୁ। ଯଦି ସରକାର କହୁଛନ୍ତି ଆମେ ବିଜେଡି ଛୁଆ, ଆମେ ବିଜେଡି ନୁହଁ, ବିଜେପି ନୁହଁ, କଂଗ୍ରେସ ନୁହଁ, ଆମେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଛୁଆ, ଆମେ ଓଡ଼ିଶା ସରକାରଙ୍କର ଛୁଆ, ଆମେ କାହାର ଛୁଆ ନୁହଁ।
ସ୍ୱାସ୍ଥ୍ୟ ମିତ୍ର ଛଟେଇ ପ୍ରତିବାଦରେ ରାଜରାସ୍ତାରେ ସ୍ୱାସ୍ଥ୍ୟ ମିତ୍ରମାନେ। ମୋ ସହିତ ଅଛନ୍ତି ଜଣେ ସ୍ୱାସ୍ଥ୍ୟ ମିତ୍ର। କାହିଁକି ତାଙ୍କୁ ଛଟେଇ କରାଗଲା ସରକାରଙ୍କ ତରଫରୁ? ଯେତେବେଳେ ବର୍ତ୍ତମାନ ଓଡ଼ିଶାରେ ସ୍ୱାସ୍ଥ୍ୟ ଅବସ୍ଥା ବିଗୁଡ଼ୁଛି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଜାଗା ମିଳୁନି, କିନ୍ତୁ ସରକାରୀ ହସ୍ପିଟାଲ ବର୍ତ୍ତମାନ ମାଲାମାଲ ହେଇ ବୁଲୁଛନ୍ତି। ତ ଜଣେ ସ୍ୱାସ୍ଥ୍ୟ ମିତ୍ର ଅଛନ୍ତି, କ'ଣ ପାଇଁ ସ୍ୱାସ୍ଥ୍ୟ ମିତ୍ରମାନଙ୍କୁ ଛଟେଇ କରାଗଲା? ଗାଁ ଗହଳିରେ ସ୍ୱାସ୍ଥ୍ୟ ମିତ୍ର ଦରକାର, ସହରରେ ବି ଦରକାର। କ'ଣ କହିବେ, କ'ଣ କାରଣ?
ଦେଖନ୍ତୁ, ଅଲ୍ ଓଡ଼ିଶା ସ୍ୱାସ୍ଥ୍ୟ ମିତ୍ର ଆସୋସିଏସନ ସମ୍ପାଦକ ମାନସ କୁମାର ଲେଙ୍କା। କହିବାର କଥା ହେଉଛି, ଦେଖନ୍ତୁ, ଆଜିକି 23 ଦିନ ହେଇଗଲା, ସରକାର ବର୍ତ୍ତମାନ ପାଇଁ ନିଦା ପଥର ରୂପେ ସ୍ଥାଣୁ ହେଇକି ବସିଛନ୍ତି। ଆଜ୍ଞା, କାହିଁକି ଚୁପ୍ ଆମେ ବି ବୁଝିପାରୁନୁ। ଆଜ୍ଞା, ଲୋକଙ୍କ ସରକାର କହୁଥିବା ସରକାର, ଆମର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମହୋଦୟ ବର୍ତ୍ତମାନ ପାଇଁ ସମ୍ପୂର୍ଣ୍ଣ ନୀରବ। ଆଜ୍ଞା, ଡାକ୍ତରମାନେ ଷ୍ଟ୍ରାଇକ୍ କଲେ, ସେମାନଙ୍କର 2 ଦିନ ଭିତରେ ତାଙ୍କ ଦାବି ପୂରଣ କରାଗଲା। ଆମେ କ'ଣ ଡାକ୍ତରମାନେ କ'ଣ ଓଡ଼ିଶାର? ଆମେ କ'ଣ ବାଂଲାଦେଶରୁ ପଳେଇ ଆସିଛୁ କି ଆଜ୍ଞା? ଆଜ୍ଞା, ସେମାନେ ବଡ଼ ବଡ଼ିଆ ବୋଲି ତାଙ୍କୁ ଡାକିକି ଆପଣମାନେ ସମାଧାନ କରିଦେଲେ, କାହିଁକିନା ତା ଦ୍ୱାରା ଅଚଳ ଅବସ୍ଥା ଆସିଯିବ। ଆମ ଦ୍ୱାରା ଅଚଳ ଅବସ୍ଥା ଆସିବନି। ଆମ ଦ୍ୱାରା ଗୋଟେ ସାଧାରଣ ରୋଗୀଟେ, ସାଧାରଣ ଲୋକଟେ ଅସୁବିଧାର ସମ୍ମୁଖୀନ ହବ, ନିର୍ଯାତନାର ସମ୍ମୁଖୀନ ହବ, ଶୋଷଣର ସମ୍ମୁଖୀନ ହବ, ଯାହା ଫଳରେ କି ସେ ଡରି ନିଜକୁ ସେ କଥାକୁ ପ୍ରକାଶ କରିବା ପାଇଁ ଡରିବ। ଯେତେବେଳେ ଲୋକଙ୍କ ପାଖରେ, କୌଣସି ଅଧିକାରୀଙ୍କ ପାଖରେ କଥା ପହଞ୍ଚିବା ପାଇଁ ଡରିବ। ଯେତେବେଳେ ତାଙ୍କ ସ୍ୱରକୁ ଆମେ ସରକାରଙ୍କ ପାଖରେ ପହଞ୍ଚଉଥିଲୁ, କାହିଁକି ଯଦି ସେ ଶୋଷଣର ସାମ୍ନା କରୁଥିଲା, ତାକୁ ଆମେ ସରକାରଙ୍କ ପାଖରେ ସେ ଶୋଷଣକୁ ରୋକୁଥିଲୁ। ତାକୁ ହସ୍ପିଟାଲରେ ପଇସା ଫେରାଇବାଠୁ ଆରମ୍ଭ କରି ତାକୁ କେମିତି ଖାଦ୍ୟ ଦିଆଯିବ ସେ କଥା ଚିନ୍ତା କରିବା ପର୍ଯ୍ୟନ୍ତ ଆମେମାନେ କାମ କରୁଥିଲୁ। ଆଜ୍ଞା, ଦୁଃଖର କଥା, ସେବା ଦଉଥିବା ବ୍ୟକ୍ତିତ୍ୱ ଆଜି ସେବା ପାଇଁ ନିଜେ ରାଜରାସ୍ତାରେ ସରକାରଙ୍କ ଦ୍ୱାରରେ ବସିଛି। ଆଜି ଜଣେ ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ କାହିଁକି ଚୁପ୍ ମୁଁ ଜାଣିନି। ଯଦି ତାଙ୍କର କିଏ ସମ୍ପର୍କୀୟ ଏଠି ବସିଥାନ୍ତା, ଯଦି ସିଏ ନିଜ ସନ୍ତାନର ମୂଲ୍ୟ କିଛି ବୁଝିଥାନ୍ତେ, ତାହେଲେ ଏଠି ଶହ ଶହ ସନ୍ତାନ ମାନେ ରାଜରାସ୍ତାରେ ପଡ଼ିଛନ୍ତି। ସେ ସନ୍ତାନମାନଙ୍କର ଦୁଃଖ ଶୁଣି ତାଙ୍କ ହାତ ଧରି ଉଠେଇ ଦେବା କଥା। ଆଜ୍ଞା, ଏଠି 70% ମହିଳାମାନେ ଅଛନ୍ତି। ଆଜ୍ଞା, ସେ ମହିଳାମାନଙ୍କ ତାଙ୍କର କେହି ଭଉଣୀ ନୁହେଁ? ସେ ମହିଳାମାନଙ୍କ ତାଙ୍କର କେହି ପୁଅ ନୁହେଁ, ଝିଅ ନୁହେଁ କି? ସେ ଭାଇମାନେ କିଏ ତାଙ୍କର ପୁଅ ନୁହେଁ? ଆମେ ତାଙ୍କର ପରିବାର ସଦସ୍ୟ ବୋଲି ଭାବି ତାଙ୍କୁ ବଡ଼ ଭାଇର ଆଖ୍ୟା ଦେଇଛୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ, ଏବଂ ଆମ ପରିବାରର ଯେ ସଦସ୍ୟ, ଆମ ଓଡ଼ିଶାର ଯିଏ ମୁଖ୍ୟମନ୍ତ୍ରୀଙ୍କୁ ଆମେ ବାପା ବୋଲି ସଦସ୍ୟ ସମ୍ମାନ ଦେଇଛୁ। କଣ ଏଇ ହଉଛି ବାପା? ଏଇ ହଉଛି ବଡ଼ ଭାଇର ଆଖ୍ୟା? ଯଦି ଆମେ ଭୁଲ କରିଥିଲୁ ଆଜ୍ଞା, ଆପଣ କହୁଛନ୍ତି ଆମେ ବିଜେଡି ଛୁଆ। ଆଜ୍ଞା, ଆଜି ମୁଁ ଆପଣଙ୍କ ମାଧ୍ୟମରେ ଗୋଟିଏ କଥା କହୁଛି, ଆମେ ସମୂହ ଆଜିଠୁ ବିଜେପି ହେଲୁ। ଯଦି ସରକାର କହୁଛନ୍ତି ଆମେ ବିଜେଡି ଛୁଆ, ଆମେ ବିଜେଡି ନୁହଁ, ବିଜେପି ନୁହଁ, କଂଗ୍ରେସ ନୁହଁ, ଆମେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଛୁଆ, ଆମେ ଓଡ଼ିଶା ସରକାରଙ୍କର ଛୁଆ, ଆମେ କାହାର ଛୁଆ ନୁହଁ।
ତ ମୋ ସହିତ ମଧ୍ୟ ଅନେକ କିଛି ଭଉଣୀମାନେ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ମଧ୍ୟ ନେବି ଟିକେ। କଣ କହିବେ ଆପଣ? ପରିଚୟ ଦିଅନ୍ତୁ।
ମୋ ନାଁ ସୁଜ୍ଞାନୀ ମହାନ୍ତି।
କେତେ ଦିନ ହେଲାଣି ବସିଲେଣି ଏଠି?
23 ଦିନ ହେଲାଣି ଏଠି ବସୁଛୁ।
କଣ ପାଇଁ ବସୁଛନ୍ତି? କଣ ପାଇଁ ଆପଣଙ୍କ ସରକାର ଆପଣଙ୍କ କଥା ଶୁଣୁନାହାନ୍ତି?
ଆମର ସରକାର ଛଟେଇ କରିଛନ୍ତି, ସେଥିପାଇଁ ଆମେ ସେ ପ୍ରତିବାଦରେ ବସିଛୁ।
କଣ ପାଇଁ ଛଟେଇ କଲେ?
ସରକାର କହୁଛନ୍ତି ଯେ ଆମକୁ ପଇସା ନାହିଁ, ଆମର ଲୋକମାନଙ୍କୁ ପଇସା ଦେବା ଆମର ନାହିଁ, ସେଥିପାଇଁ ଆମକୁ ଛଟେଇ କରୁଛନ୍ତି ସ୍ୱାସ୍ଥ୍ୟ ମିତ୍ରମାନଙ୍କୁ।
ଭଉଣୀ, କଣ କହିବେ?
ଆଜ୍ଞା, ଆମର 23 ଦିନ ହେଇଗଲାଣି ଏ ରାଜରାସ୍ତାରେ ବସିଛୁ। ଏଯାଏଁ ସରକାର ତରଫରୁ କିଛି ଆମକୁ ଆନ୍ସର କିଛି ଆସିଲାଣି। ବହୁତ ଦୁଃଖର ବିଷୟ ଏଇଆ କି ଆମ ଓଡ଼ିଶା ସରକାର ଏ ନାରୀର ଦୁଃଖକୁ ସେ କ'ଣ ଦେଖିପାରୁନାହାନ୍ତି ନା ସହିପାରୁନାହାନ୍ତି? ଆମେ ଯୋଉ ରାଜରାସ୍ତାରେ ଆସିକି 23 ଦିନ ହେଲାଣି ବସିଲୁଣୁ, କେତେ କଷ୍ଟକୁ ସହ୍ୟ କରିକି ଆମେ 23 ଦିନ ହେଲାଣି ବସିଛୁ। ଏଯାଏଁ ଆମକୁ କିଛି ପୁନର୍ନିଯୁକ୍ତିର ସୂଚନା କିଛି ଆସିଲା ହିଁ ନାହିଁ। ମୋର ସରକାରକୁ ଏତିକି ରିକ୍ୱେଷ୍ଟ, ଆମକୁ ପୁନର୍ନିଯୁକ୍ତି କରାଯାଉ। ଆମେ ଯେମିତି ଲୋକଙ୍କ ପାଇଁ କାମ କରୁଥିଲୁ, ଆଗକୁ ମଧ୍ୟ ସେମିତି ଲୋକଙ୍କ ପାଇଁ କାର୍ଯ୍ୟ କରିବୁ। ଏଇଟା ମୋର ଅନୁରୋଧ।
ତ ଆପଣମାନେ ଦେଖନ୍ତୁ ଏ ଚିତ୍ର, ଥାଳି ତାଟିଆ ବାଡ଼ଉଛନ୍ତି।
ସ୍ୱାସ୍ଥ୍ୟ ମିତ୍ର ମାନେ କଣ ଥାଳି ତାଟିଆ ବାଡେଇବାର କଣ କାରଣ, ସେ ବିଷୟରେ ଟିକେ ଥାଳି ତାଟିଆ କାହିଁ ବାଡଉଛନ୍ତି?
କଣ କହିଲେ? ଯେତେବେଳେ କରୋନା ମହାମାରୀ ଆସିଥିଲା, ସେତେବେଳେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ, ଥାଳି ତାଟିଆ ବାଜିକି ଏ କରୋନା ଭଳି ମହାମାରୀକୁ ଦୂର କର। ଆଜି ବି ଆମର ଏଇ ଯେଉଁ ଛଟେଇ କରାଯାଇଛି, ଆମ ପାଇଁ ସିଏ ହେଉଛି ଗୋଟେ ଏକ ମହାମାରୀ ଏବଂ ସେଇ ଛଟେଇରୁ ମାନେ ନିବୃତ୍ତି ପାଇବା ପାଇଁ ଆମେ ବି ମଧ୍ୟ ତାଙ୍କ କଥା ମାନିକି ଥାଳି ବାଟିକି ଆମର ବିପଦକୁ ଦୂର କରିବା ପାଇଁ ଚାହୁଁଛୁ।
ଥାଳି ବାଡେଇକି କଣା ହେଇଗଲାଣି।
କଣା ହେଇଗଲେ କଣ ହବ? କିନ୍ତୁ ଯେଉଁ ସରକାର ଲୋକଙ୍କ ସରକାର, ଯେଉଁ ସରକାର ଓଡ଼ିଆ ଅସ୍ମିତାର କଥା କହୁଛନ୍ତି, ସରକାରଙ୍କ ବର୍ତ୍ତମାନ ସୁଦ୍ଧା କର୍ଣ୍ଣପାତ ହଉନାହିଁ, ଦୃଷ୍ଟିଗୋଚର ହଉନାହିଁ। କିନ୍ତୁ ମୋ ଭାଇ ଭଉଣୀମାନେ ଆଜକୁ 23 ଦିନ ହେଲା ରାଜରାସ୍ତାରେ ବସି ରହିଛନ୍ତି ଖରା ବର୍ଷାକୁ ଖାତିର ନ କରି। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ରାଜ୍ୟ ସରକାରଙ୍କୁ ହସ୍ତ ଯୋଡ଼ି ନିବେଦନ କରୁଛି, ସେ ଯଥା ସମ୍ଭବ ହଉ ଆସିକି ଆମର ଦାବି ପୂରଣ କରନ୍ତୁ।
ସିଧା ଭୁବନେଶ୍ୱରରୁ ନୀଳକଣ୍ଠ ନାଥ, ନ୍ୟୁଜ୍ 88 ଓଡ଼ିଶା।